ବାଲେଶ୍ୱରରେ ସହରମୁହାଁ ଦନ୍ତା ହାତୀ। ନୀଳଗିରି ବାଟଘରା ସାହି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଗୋଟିଏ ହାତୀ ଗତକାଲି କୁଳଡିଆ ଜଙ୍ଗଲରେ ଥିବାବେଳେ ଆଜି ବାଟବଣା ହେବାରୁ ନୀଳଗିରି ଘାଟଘର ସାହି କଳାପାଳ ନଈ ନିକଟରେ ବୁଲୁଛି ଛୁଆ ଦନ୍ତା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭାଇଙ୍କ ମୃତ୍ୟୁ। ବଡ଼ ବାପାଙ୍କ ପୁଅ ଦୀନବନ୍ଧୁ ମାଝୀଙ୍କ ହୃଦଘାତରେ ମୃତ୍ୟୁ। ଛାତିରେ ଯନ୍ତ୍ରଣା ହେବାରୁ ମେଡିକାଲ ଯାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସୂଚନା ଅନୁସାରେ ଦୀନବନ୍ଧୁ ମାଝୀ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ସଦସ୍ୟମାନେ ତାଙ୍କୁ ତୁରନ୍ତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ପୁରୀରେ ଆରମ୍ଭ ହେଲା ବ୍ରିକ୍ସ ସମ୍ମିଳନୀ। ଆଜିଠୁ ଜୁନ୍ 5 ଯାଏଁ ହେବ ବ୍ରିକ୍ସ ସମ୍ମିଳନୀ। କାଲି ସମିତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିପର୍ଯ୍ୟୟ ପରିଚାଳନା ନେଇ ସମ୍ମିଳନୀରେ ହେବ ଆଲୋଚନା। ପ୍ରତିରୋଧ କ୍ଷମତା ବୃଦ୍ଧି ଉପରେ ମଧ୍ୟ ହେବ ଆଲୋଚନା। ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ତଥା ଆଇଏମ୍ଡିର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଚଳିତ ବର୍ଷ ପ୍ରାଣକୃଷ୍ଣ ପରିଜା ସମ୍ମାନରେ ସମ୍ମାନିତ କରାଯାଇଛି। ତୁଳସୀପୁରସ୍ଥିତ ସାରଳା ଭବନଠାରେ ପ୍ରାଣକୃଷ୍ଣ ପରିଜା ସ୍ମୃତି ପରିଷଦ ପକ୍ଷରୁ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ 48ତମ ପୁଣ୍ୟତିଥିରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଉତ୍କର୍ଷ ନିମାପଡ଼ା 2.0 ଅଧୀନରେ ନିମାପଡ଼ା ବ୍ଲକ ପରିସରରେ ଆୟୋଜିତ ହୋଇଛି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ନିମାପଡ଼ା ଗୋପ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ଦେଶୀ ଖାଦ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ କିଣିଥିଲେ। ଫାଷ୍ଟଫୁଡ୍ର ପ୍ରଭାବ ଭିତରେ ହଜିଯାଇଥିବା ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ପୁଣି ଥରେ ଲୋକଙ୍କ ନିକଟକୁ ନେବା ପାଇଁ ଏହି ନିଆରା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ପାଲଟିଥିଲା ମାଳିକା କଥା। ମେ 26 ତାରିଖରୁ ଜୁନ୍ 2 ତାରିଖ ଦିନ 7 ଦିନ ଅନ୍ଧାର ହେବା ବିଭିନ୍ନ ଟେଲିଭିଜନ ସହିତ ସାମାଜିକ ଗଣମାଧ୍ୟମରେ ନିଜକୁ ମାଳିକା ଗବେଷକ ବୋଲାଉଥିବା ପ୍ରବଚକ ପ୍ରମୋଦ ପୃଷ୍ଟି ଏଭଳି ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ଅଚ୍ୟୁତ ପ୍ରେମୀମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ମହାପୁରୁଷଙ୍କ ନାଁରେ ମିଛ ପ୍ରଚାରକୁ ବନ୍ଦ କରିବାକୁ କଡ଼ା ଚେତାବନୀ ଦେଇଥିଲେ। ତେବେ ଆଜି ମହାପୁରୁଷଙ୍କ ପୀଠରେ ପହଞ୍ଚି ମିଛୁଆ ପ୍ରବଚକ ପ୍ରମୋଦ ପୃଷ୍ଟି କ୍ଷମା ପ୍ରାର୍ଥନା କରିଥିଲେ। ଏହି ଖବରକୁ ପ୍ରସାରଣ ପ୍ରଥମେ ଫୋକସ୍ ଟିଭିରେ କରାଯାଇଥିଲା, ଯାହାର ପ୍ରଭାବରେ ଆଜି ନିଜକୁ ମାଳିକା ଗବେଷକ ବୋଲାଉଥିବା ବାହାପିଆ ପ୍ରବଚକ ପ୍ରମୋଦ ପୃଷ୍ଟି ନେମାଳ ପୀଠରେ ପହଞ୍ଚି କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ ହୋଇଥିଲେ। ନୟାଗଡ଼ ମାଟିର ସୁଯୋଗ୍ୟ ନେତା ସ୍ୱର୍ଗତ ଭାଗବତ ବେହେରା ଜଣେ ଓଡ଼ିଆ ରାଜନୀତିଜ୍ଞ ଥିଲେ। ସେ ଓଡ଼ିଶା ରାଜନୀତିରେ ସୋସିଆଲିଷ୍ଟ ପାର୍ଟି, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ଭଳି ଦଳର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିଥିଲେ। ଭାଗବତ ଓଡ଼ିଶା ବିଧାନସଭାରେ ଜଣେ ଟାଣୁଆ ବିଧାୟକ ଭାବରେ 5 ଥର କାର୍ଯ୍ୟ କରିଥିଲେ। ଆଜି ତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକତ୍ରିତ ହୋଇଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ବନକ ଲାଗି ଅବସରରେ ଏହି ନୀତି ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକ ଲାଗି ନୀତି ଆରମ୍ଭ ହେବା। ଏହା ଗୁପ୍ତ ନୀତି ହୋଇଥିବାରୁ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ସହ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ସମ୍ପନ୍ନ କରାଯିବ। ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର ଆକର୍ଷଣୀୟ ଦେଖାଯାଇଥାଏ। ବନକଲାଗି ନୀତି ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ଏହାପରେ ପୁଣି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗରମରୁ ଅତିଶୀଘ୍ର ମିଳିବାକୁ ଯାଉଛି ଆଶ୍ୱସ୍ତି। ଦେଶକୁ ମୌସୁମୀର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଆଶ୍ୱାସନାଜନକ ଖବର ସାମ୍ନାକୁ ଆସିଛି। ଆସନ୍ତା ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କେରଳ ସହିତ 4 ଦିନ ତାମିଲନାଡୁର କିଛି କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ସ୍ପର୍ଶ କରିବା। ଏହାର ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ କେରଳର କେତେକ ସ୍ଥାନରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେରଳରେ ମୌସୁମୀ ପହଞ୍ଚିବାକୁ ଥିବାବେଳେ ଏଥର ଓଡ଼ିଶାକୁ ମୌସୁମୀ ଛୁଇଁବାରେ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି କୁହାଯାଇଛି। କିନ୍ତୁ ଏହା ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଦିଲ୍ଲୀ ମାଲଭିଆ ନଗରର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ମୃତ। ମାଲଭିଆ ନଗରର 5 ମହଲା ବିଶିଷ୍ଟ ଏକ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ପରେ କିଛି ଲୋକ ତଳକୁ ଡେଇଁ ପଡ଼ି ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ରେଷ୍ଟୁରାଣ୍ଟର ଲଜ୍ ବ୍ୟବସ୍ଥା ଥିବାରୁ 25ଟି ରୁମ୍ ଥିଲା। ପ୍ରାୟ 40 ଜଣ ଏହି ଲଜ୍ରେ ରହୁଥିବା ପ୍ରାଥମିକ ସୂଚନା। ଅନେକ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଦିଲ୍ଲୀ ଅଗ୍ନିଶମ ବାହିନୀ କହିଛି ଯେ ଆଜି ସକାଳ ପ୍ରାୟ 9:45 ସୁଦ୍ଧା ନିଆଁ ଲାଗିଯିବା ଖବର ମିଳିଥିଲା। ଏହାପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। 37 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ରେଷ୍ଟୁରାଣ୍ଟରେ ଲଜ୍ ବ୍ୟବସ୍ଥା ଥିବାରୁ ଏଠାରେ 25ଟି ରୁମ୍ ଥିଲା। ଘଟଣା ସମୟରେ ପ୍ରାୟ 50ରୁ ଅଧିକ ଲୋକ ଏହି ଲଜ୍ରେ ରହୁଥିବା ସୂଚନା ମିଳିଛି। ରେଷ୍ଟୁରାଣ୍ଟରେ ନିଆଁ ଲାଗିବା ବେଳେ ଅନେକ ଶୋଇଥିଲେ। କିଛି ଲୋକ ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତଦନ୍ତ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡକ୍ଟର ଶିବକୁମାର। ଅପରାହ୍ନରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଜି ପରମେଶ୍ୱର। ଶିବକୁମାରଙ୍କ ସହ କିଛି ମନ୍ତ୍ରୀ ମଧ୍ୟ ନେଇପାରନ୍ତି ଶପଥ। ସାମିଲ ହେବେ ଖଡ଼ଗେ, ରାହୁଲଙ୍କ ସହ ଦଳର ବରିଷ୍ଠ ନେତା। ଏଲିନୋ ନୁହେଁ, ଆସୁଛି ସୁପର ଏଲିନୋ, ସତର୍କ କରାଇ ଦେଇଛି ଜାତିସଂଘ। ଏକ ଶକ୍ତିଶାଳୀ ଏଲିନୋ ସାରା ବିଶ୍ୱରେ ପାଣିପାଗ ଚକ୍ରକୁ ଗଡ଼ବଡ଼ କରିପାରେ ବୋଲି ସତର୍କ କରାଇ ଦେଇଛି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ସି। ଡବ୍ଲ୍ୟୁଏମ୍ସି କହିଛି ଯେ ଏଲିନୋ ସୃଷ୍ଟି ହେବା ନେଇ ଅନୁକୂଳ ସ୍ଥିତି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଏବେ ବର୍ଷ ସାରା ବିଶ୍ୱରେ ଅତି ଖରାପ ପାଗ ଅନୁଭୂତ ହେବା ଜଳବାୟୁ ପରିବର୍ତ୍ତନକୁ ଗୁରୁତର କରିପାରେ ଏହି ଶକ୍ତିଶାଳୀ ଏଲିନୋ। ହରିଦ୍ୱାରର ବାହାଦ୍ରାରେ ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପ ନିକଟରେ ଯାତ୍ରୀ ଭର୍ତ୍ତି ଏକ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଯାତ୍ରୀମାନେ ତୁରନ୍ତ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ବସ୍ଟି ଋଷିକେଶରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବାହାଦୁରଗଡ଼ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଖାନ ସାର୍ଙ୍କ କୋଚିଂ ସଂସ୍ଥା ନିକଟ ମୁସାଲପୁର ହାଟ ଅଞ୍ଚଳରେ ଗୁଳିକାଣ୍ଡ ଘଟିଥିଲା। 8ରୁ 10 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁଯାୟୀ ଘଟଣାରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପାଟଣା ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ପଛରେ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ହାତ ଥାଇପାରେ ବୋଲି ଖାନ ସାର୍ ସନ୍ଦେହ ପ୍ରକାଶ କରିଛନ୍ତି। ଦେଶରେ ଟଙ୍କାର ଚାହିଦା ବୃଦ୍ଧି ପାଉଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ୍ କରେନ୍ସି ନୋଟ୍ ପ୍ରଚଳନ କରିବାକୁ ବିଚାର କରିଛି। ଏଗୁଡ଼ିକର ଜୀବନକାଳ ଅବଧି ଏବଂ କାଗଜ ତୁଳନାରେ କମ୍ ମୂଲ୍ୟ ହେତୁ ଏଗୁଡ଼ିକୁ ଘରୋଇ ଭାବରେ ଜାରି କରାଯାଇପାରିବ। ଗୋଦାବରୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନମାମି ଗଙ୍ଗେ ଯୋଜନା ଅନୁକରଣରେ ନମାମି ଗୋଦାବରୀ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ ମହାରାଷ୍ଟ୍ର ସରକାର ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟସଭା ସାଂସଦ ଡକ୍ଟର ଅଜିତ ଗୋପଚଣ୍ଡେଙ୍କ 2 ବର୍ଷର ନିରନ୍ତର ପ୍ରୟାସ ପରେ ମିଳିଛି ସଫଳତା। 2027 ସିଂହସ୍ଥ କୁମ୍ଭମେଳାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟ କରାଯିବ। ଗୁଜରାଟର ସୁରଟ ସହର ନିକଟରେ ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଦୁର୍ଘଟଣାରେ ଗୋଟିଏ ବସ୍ ଭାଙ୍ଗିରୁଜି ଯାଇଥିବା ବେଳେ ଅନ୍ୟ ବସ୍ଟିରେ ନିଆଁ ଲାଗିଯାଇଛି। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଏବଂ ଭାରତୀୟ ବାୟୁସେନା ମିଳିତ ଭାବେ ଓଡ଼ିଶା ଉପକୂଳରେ ଦେଶର ସବୁଠାରୁ ଆଧୁନିକ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛନ୍ତି। ବାୟୁସେନାର ଅତ୍ୟାଧୁନିକ ସୁପରସୋନିକ୍ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇରୁ ଏ ମିସାଇଲ୍କୁ ଲଞ୍ଚ କରାଯାଇଥିଲା। କେନ୍ଦ୍ର ସରକାର ସିବିଏସ୍ଇର ଅନ୍ ସ୍କ୍ରିନିଂ ମାର୍କିଂ ବିବାଦକୁ ନେଇ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବତନ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କ ବଦଳି ପରେ ଏବେ ବୋର୍ଡରେ ନୂଆ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସିବିଏସ୍ଇ ଅଧ୍ୟକ୍ଷ ହୋଇଛନ୍ତି ଲୋଖାଣ୍ଡେ ପ୍ରଶାନ୍ତ ସୀତାରାମ। ଦେଶର ପ୍ରମୁଖ ଜାତୀୟ ଇଞ୍ଜିନିୟରିଂ ପ୍ରତିଷ୍ଠାନରେ ପ୍ରବେଶ ପାଇଁ ଯୁଗ୍ମ ସିଟ୍ ଆବଣ୍ଟନରେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶର 23ଟି ଆଇଟିଆଇଟିରେ ସିଟ୍ ସଂଖ୍ୟା 666କୁ ବୃଦ୍ଧି ପାଇଛି। 2025 କାଉନସିଲିଂ ସେସନରେ ଆଇଆଇଟିରେ 18,160 ସିଟ୍ ଥିଲା, ଯାହା ଏବେ 2026 କାଉନସିଲିଂ ସେସନ ପାଇଁ 18,826କୁ ବୃଦ୍ଧି ପାଇଛି। ଆରାବଳୀ ପର୍ବତମାଳାର ନୂତନ ପରିଭାଷାକୁ ନେଇ ସୁପ୍ରିମକୋର୍ଟ ଏକ ଉଚ୍ଚସ୍ତରୀୟ କମିଟିକୁ ବ୍ୟାପକ ଯାଞ୍ଚର ଦାୟିତ୍ୱ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ପୂର୍ବ କମିଟିର ରିପୋର୍ଟରେ ଗ୍ରହଣ କରାଯାଇଥିବା 100 ମିଟର ଉଚ୍ଚତା ଏବଂ 500 ମିଟର ବ୍ୟବଧାନ ମାନଦଣ୍ଡର ବୈଜ୍ଞାନିକ ଏବଂ ପରିବେଶବିତ୍ ବୈଦ୍ୟୁତ ପରୀକ୍ଷା କରିବା କମିଟିର ମୁଖ୍ୟ କାର୍ଯ୍ୟ ହେବ।
ଭାରତୀୟ କୂଟନୀତିଜ୍ଞ ବିପୁଲଙ୍କୁ ସାଉଦି ଆରବରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରାଯାଇଛି। ଭାରତ ସରକାର ସାଉଦି ଆରବ ସହିତ ଏହାର ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଦେଇଛନ୍ତି। ବେଲୁଚିସ୍ତାନରେ ପାକ୍ ସେନାର ବଡ଼ ପଦକ୍ଷେପ। ଗତ ସପ୍ତାହରେ ପାକ୍ରେ ଟ୍ରେନ୍ ଉପରେ ହୋଇଥିବା ଘାତକ ଆକ୍ରମଣରେ ସେନା ପ୍ରତିଶୋଧ ନେଇଛି। ବେଲୁଚିସ୍ତାନରେ ପଶି 17 ବିଦ୍ରୋହୀଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିଛନ୍ତି। ଏହାସହ ବିଦ୍ରୋହୀଙ୍କ କ୍ୟାମ୍ପରୁ ବିପୁଳ ମାତ୍ରାରେ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ରୁଷ କିଭ୍ ଓ ୟୁକ୍ରେନ୍ର ଅନ୍ୟାନ୍ୟ ସହର ଉପରେ ଶହ ଶହ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଛି। ଘାତକ ଆକ୍ରମଣରେ କେଇ ମୁହୂର୍ତ୍ତରେ ନଷ୍ଟ ହୋଇଯାଇଥିଲା ୟୁକ୍ରେନ୍ର ଭୂଖଣ୍ଡ। ମସ୍କୋ ପକ୍ଷରୁ 650ରୁ ଅଧିକ ଡ୍ରୋନ୍ ଓ 73ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, ଯେଉଁଥିରେ ଅତି କମ୍ରେ 18 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୁଣି ଆମେରିକାର ସାମରିକ ଘାଟି ଉପରେ ଇରାନର ଆଟାକ୍। ୟୁଏଇ, କୁୱେତ, ବାହାରିନ୍ ଏବଂ ସାଉଦି ଆରବରେ ଥିବା ଆମେରିକାର ଘାଟି ଉପରେ ଆକ୍ରମଣ କରିଛି ଇରାନ ବାୟୁସେନା। ଘାଟି ଓ ମୁଖ୍ୟାଳୟକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖେମିନିଙ୍କ ଅନ୍ତିମ ସଂସ୍କାର ଖୁବ୍ ଶୀଘ୍ର ହେବ। ଇରାନ ସରକାର ନୀତିଦିନିଆ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର ଘୋଷଣା କରିଛନ୍ତି। ତେହେରାନ, କୋମ୍ ଏବଂ ମସହାଦରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 2 କୋଟି ଲୋକ ଯୋଗ ଦେବାର ଆଶା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 24 ଜୁଲାଇରେ ହ୍ୱାଇଟ୍ ହାଉସ୍ କରସ୍ପଣ୍ଡେନ୍ସ ଆସୋସିଏସନ୍ ରାତ୍ରି ଭୋଜନରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ପ୍ରଥମେ 25 ଏପ୍ରିଲରେ ହେବାର ଥିଲା, କିନ୍ତୁ ଏକ ଗୁଳିକାଣ୍ଡ ଘଟଣା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏହା ଘୋଷଣା କରିଛନ୍ତି। ଜାପାନରେ ରହୁଥିବା ପାକିସ୍ତାନର ପ୍ରବାସୀମାନଙ୍କ ପାଇଁ କାୱାଗୋଏ ସହରରେ ଅବୈଧ ଭାବରେ ଏକ ମସଜିଦ୍ ନିର୍ମିତ ହୋଇଛି। ଜାପାନରେ ଥିବା ପାକିସ୍ତାନ ରାଷ୍ଟ୍ରଦୂତ ଅବଦୁଲ ହମିଦଙ୍କ ଉପସ୍ଥିତିରେ ଏପ୍ରିଲ ଏହି ମସଜିଦରେ ଉଦ୍ଘାଟନ ହୋଇଥିଲା। ଜାପାନୀ ଆଇନ ଅନୁଯାୟୀ ଆବଶ୍ୟକ ଅନୁମତି ବିନା ମସଜିଦ୍ ନିର୍ମାଣ କରାଯାଇଥିବାରୁ ଏହାକୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ପୂର୍ବତନ ଲେଗ୍ ସ୍ପିନର ସାଇରାଜ ବାହୁତୁଲେ ଭାରତୀୟ କ୍ରିକେଟ ଦଳର ନୂଆ ସ୍ପିନ୍ ବୋଲିଂ ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ଷ୍ଟେଟ୍ ଟେଷ୍ଟ ଶୃଙ୍ଖଳାରୁ ସେ ନିଜ କାର୍ଯ୍ୟ ଆରମ୍ଭ କରିବେ। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଅଧୀନରେ କାମ କରିବେ। ନରୱେ ଚେସ୍ ପ୍ରତିଯୋଗିତାରେ ଗୁରୁତ୍ୱପୂର୍ଣ୍ଣ ବିଜୟ ସହିତ ଦୁଇ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ, ଆର୍ ପ୍ରଜ୍ଞାନନ୍ଦା ଭାରତୀୟଙ୍କ ଆଶାରେ ନୂଆ ଜୀବନ ଭରିଛନ୍ତି। ଗୁକେଶ ଆର୍ମାଗେଡନ୍ ଟାଇବ୍ରେକରେ ଆମେରିକୀୟ ଗ୍ରାଣ୍ଡ ମାଷ୍ଟର ୱେସ୍ଲି ସୋଙ୍କୁ ହରାଇଥିବା ବେଳେ ପ୍ରଜ୍ଞାନନ୍ଦା କ୍ଲାସିକାଲ ଗେମ୍ରେ ଫ୍ରାନ୍ସର ଆଲିରେଜା ଫିରୋଜାଙ୍କୁ ମାତ୍ ଦେଇଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ମୁଲ୍ଲାନପୁରରେ ଜୁନ୍ 6ରୁ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏହି ଟେଷ୍ଟ ସିରିଜ୍ ପାଇଁ ଜମ୍ମୁ କାଶ୍ମୀରର ଦ୍ରୁତ ବୋଲର ଆକିଫ ନବୀଙ୍କୁ ଭାରତୀୟ ଟିମ୍ରେ ସାମିଲ ହେବା ପାଇଁ ସୁଯୋଗ ମିଳିଛି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ମହିଳା ଦଳ 1-2ରେ ଶୃଙ୍ଖଳା ହାରିଯାଇଛି। ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଜିତିଥିବା ଭାରତରେ ଶେଷ ଦୁଇ ଟ୍ୱେଣ୍ଟି ଟ୍ୱେଣ୍ଟି ହାରି ଶୃଙ୍ଖଳା ହାତଛଡ଼ା କରିଛି। ଶେଷ ମ୍ୟାଚ୍କୁ ଇଂଲଣ୍ଡ 6 ୱିକେଟ୍ରେ ଜିତି ଶୃଙ୍ଖଳା କବ୍ଜା କରିବା ସହ ବିଶ୍ୱକପ୍ ପୂର୍ବରୁ ନିଜ ମନୋବଳ ଦୃଢ଼ କରିନେଇଛି। ମୋନାଲିସା ଭୋଜପୁରୀ ସିନେମାର ସବୁଠାରୁ ପ୍ରିୟ ଏବଂ ପ୍ରସିଦ୍ଧ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ବହୁ ବର୍ଷ ଧରି ଭୋଜପୁରୀ ପର୍ଦ୍ଦାରେ ରାଜ କରି ଆସୁଛନ୍ତି। ବିଗ୍ ବସ୍ ସହ ଦି 50 ପରି ରିଆଲିଟି ଶୋରେ ଆସିଲା ପରେ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ବର୍ତ୍ତମାନ ତାଙ୍କର ବୋଲ୍ଡ ବିକିନି ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଟିଭି ଅଭିନେତ୍ରୀ ରଚନା ମିସ୍ତ୍ରୀ ଇଣ୍ଡଷ୍ଟ୍ରିରେ ଭେଦଭାବ ଏବଂ କାଷ୍ଟିଂ କାଉଚ୍ ତାଙ୍କର ଅଭିଜ୍ଞତା ସେୟାର କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୋର ମାସିକ ଋତୁସ୍ରାବ ସମୟରେ ବାଥରୁମ୍ ଯିବାର ସମୟ ମଧ୍ୟ ଦିଅନ୍ତି ନାହିଁ ସେ। ଭୋଜପୁରୀ ଷ୍ଟାର ଅକ୍ଷରା ସିଂ ବର୍ତ୍ତମାନ ସଫଳତାର ସହ ଏକ ଖୁସିର ସମୟ ଅନୁଭବ କରୁଛନ୍ତି। ଅକ୍ଷୟ କୁମାରଙ୍କ ସହିତ ତାଙ୍କର ଗୀତ ଘିସ୍ ଘିସ୍ ନିକଟରେ ରିଲିଜ୍ ହୋଇଛି। ପ୍ରଶଂସକମାନେ ଗୀତଟିକୁ ବେଶ୍ ପସନ୍ଦ କରିଛନ୍ତି। ଏହା ପାଇଁ ଅକ୍ଷରାଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି ଓ ସେ ଭାବପ୍ରବଣ ହୋଇ ରବି କିଶନଙ୍କ ପାଦ ଛୁଇଁବା ନଜର ଆସିଛି। ରଣବୀର ସିଂଙ୍କ ଫିଲ୍ମ ଡନ୍ 3କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଏବେ ଧୁରନ୍ଧର 2ର ଅଭିନେତା ରଣବୀର ସିଂ ନିଜେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଓ Federation of Western India Cine Employees ଫିଉସ୍କୁ ଏକ ଆଇନଗତ ନୋଟିସ୍ ପଠାଇ ସେମାନଙ୍କର ବିରୋଧରେ ମାମଲା ଦାୟର କରିଛନ୍ତି। ମାଧୁରୀ ଦୀକ୍ଷିତ ଏବଂ ତୃପ୍ତି ଡିମିର ବର୍ତ୍ତମାନ ସେମାନଙ୍କର ଆଗାମୀ ଫିଲ୍ମ ମା ବେହେନ ପାଇଁ ଶିରୋନାମାରେ ଅଛନ୍ତି। ଦର୍ଶକ ଏହି ଡାର୍କ କମେଡିକୁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ରବି କିଷାନ ମଧ୍ୟ ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଜବଲପୁର ଜଣେ ବାସିନ୍ଦା ସତୀଶ ସମ୍ପାଲ ବର୍ତ୍ତମାନ ଦୁବାଇ ରହି ବ୍ୟବସାୟ କରି କୋଟି କୋଟି ଟଙ୍କାର ମାଲିକ। ଏବେ ତାଙ୍କୁ ଦୁବାଇର ଜଣେ ପ୍ରଖ୍ୟାତ କୋଟିପତି ବ୍ୟବସାୟୀଙ୍କ ମଧ୍ୟରେ ଗଣନା କରାଯାଉଛି। ବର୍ତ୍ତମାନ ଉଭୟ ଦମ୍ପତି ଦେଶୀ ବ୍ଲିଙ୍ଗ ରିଆଲିଟି ଶୋରେ ଦେଖାଯିବାରେ ଉଭୟ ଚର୍ଚ୍ଚାରେ।
Made in India a Titan story ନାମକ ଏହି ପ୍ରଭାବଶାଳୀ ଧାରାବାହିକ ଆପଣଙ୍କୁ ବିଶ୍ୱର ସବୁଠାରୁ ଆଶ୍ଚର୍ଯ୍ୟ ଘଣ୍ଟାର କାହାଣୀକୁ ପ୍ରକୃତରେ ମନମୁଗ୍ଧକର ଉପାୟରେ ଦେଖାଇବ। ଏ ଧାରାବାହିକ ଟାଇଟନର ବ୍ରାଣ୍ଡର ସୃଷ୍ଟିର କାହାଣୀ କହିବ ଦର୍ଶକଙ୍କୁ।